ସରକାର ଶିକ୍ଷାଦାନ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ବି ଚାଲିଛି ଆଜି ଚାଟଶାଳୀ। ନନ୍ଦ ସାର୍ଙ୍କ ପରିଚୟ ଓ ନିଃଶୁଳ୍କ ଶିକ୍ଷାଦାନ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଭୁବନେଶ୍ୱରରୁ ସୁକିନ୍ଦାର କନ୍ତିରା ଗାଁକୁ ଟାଣି ଆଣିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରୁଥିବା ନନ୍ଦ ସାର୍ଙ୍କ ଚାଟଶାଳୀର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ପହଞ୍ଚିଛନ୍ତି ଖୋଦ୍ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ସୁକିନ୍ଦା ବିଧାୟକ ଇ ପ୍ରୀତିରଞ୍ଜନ ଘଡ଼େଇ। ନନ୍ଦକିଶୋର ପୃଷ୍ଟିଙ୍କ ଶିକ୍ଷାଗତ ଯୋଗ୍ୟତା ସପ୍ତମ ହେଲେ ବି ଶିକ୍ଷାଦାନକୁ ସେ ତାଙ୍କ ଜୀବନର ଗୁରୁତ୍ୱ ଦେଇଛନ୍ତି। ନନ୍ଦ ସାର୍ଙ୍କ ବୟସ 102 ବର୍ଷ ହେଲେ ବି ଜୀବନ ସଂଗ୍ରାମରେ ହାରି ନାହାନ୍ତି। ପାଠ ପଢ଼ିବାର କଷ୍ଟକୁ ଅନୁଭବ କରିଛନ୍ତି ନନ୍ଦ ସାର୍। ସେଥିପାଇଁ ପରିଣତ ବୟସରେ ଦୀର୍ଘ 72 ବର୍ଷ ଧରି ନିଃଶୁଳ୍କରେ ନିଜ ଗାଁ କନ୍ତିରାରେ କୁନି କୁନି ପିଲାଙ୍କୁ ଗଛ ମୂଳରେ ପାଠ ପଢ଼ାନ୍ତି। ନନ୍ଦ ସାର୍ ଆଜି ଗଣଶିକ୍ଷା ମନ୍ତ୍ରୀ ଓ ବିଧାୟକଙ୍କୁ ନିଜ ପାଖରେ ପାଇ ଖୁସି ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ସାହୁ। ମୁଁ ବହୁତ ପରେ ଜାଣିଲି ଯେ ନନ୍ଦ ସାର୍ ବୋଲି ଜଣେ ମାଗଣା ଶିକ୍ଷାଦାନ କରୁଛନ୍ତି ଛୁଆଙ୍କୁ ସବୁ। ଜାଣିବା ପରେ ମୁଁ ଏଠି ଆସି ପହଞ୍ଚିଥିଲି। ଏ 7-8 ଦିନ ପୂର୍ବରୁ ଆସିକି ଜିନିଷ ଜାଣିଲା ପରେ ପହଞ୍ଚିଲି। ଆଗରୁ କିନ୍ତୁ ଜାଣିଥିଲି ନନ୍ଦ ସାର୍ ପଢ଼ାଉଛନ୍ତି ବୋଲି, କିନ୍ତୁ ଏତେଟା ସାକ୍ଷାତ ତାଙ୍କ ସାଙ୍ଗରେ କରିନଥିଲି କି ପ୍ରତ୍ୟକ୍ଷ ହେଇନଥିଲା। ତାପରେ ଜାଣିଲି ଯେତେବେଳେ ଆସି ପହଞ୍ଚିଲି, ଦେଖିଲି ସେ ପିଲାଙ୍କୁ 30-40 ଜଣ ପିଲାଙ୍କୁ ସକାଳୁ ଉଠି ତାଙ୍କୁ ଡାକିଦେଇ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି।
ନନ୍ଦ ସାର୍ କେତେ ବର୍ଷ ହେବ ଏମିତି ମାଗଣାରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି?
ଆଜିକି ଦୀର୍ଘ 72 ବର୍ଷ ହେଲାଣି। ସେ 30 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା, ସେତେବେଳଠୁ ସେ ଶିକ୍ଷାଦାନ ଆରମ୍ଭ କରିଥିଲେ ପିଲାଙ୍କ ପାଇଁ।
ମୁଁ ଏ ସମ୍ପର୍କରେ ଆଜି ଯାଜପୁର ଜିଲ୍ଲାର ଯେତେବେଳେ ଆପଣଙ୍କର ପ୍ଲାଜମା ପାଇଁ ଯଦି ରିଭ୍ୟୁ ଅଛି, ଏବେ 3ଟା ବେଳେ ଅଛି ସର୍କିଟ୍ ହାଉସ୍ରେ। ମୁଁ ଯେତେବେଳେ ଯାଜପୁର ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ରହିଲା, ମୋର ବନ୍ଧୁ ଡାନିୟମକୁ ମୁଁ ଯୋଗାଯୋଗ କଲି ଯେତେବେଳେ ଆସିବା ପାଇଁ। ଆଉ ସେତେବେଳେ ମୁଁ ଗଣମାଧ୍ୟମ ମାଧ୍ୟମରେ ନନ୍ଦ ସାର୍ଙ୍କର ଚାଟଶାଳୀ କଥା ଦେଖିଥିଲି, ଫଟୋ ସହକାରେ ବାହାରିଥିଲା, ବିଭିନ୍ନ ଗଣମାଧ୍ୟମରେ ଦେଖିଥିଲି। ତେଣୁ ମୁଁ ଡାନିଆବାବୁ ମୋତେ ପ୍ରସ୍ତାବ ଦେଲେ, ଟିକେ ନନ୍ଦ ସାର୍ଙ୍କୁ ଯଦି ଭେଟି ଦେଇ ଯାଆନ୍ତେ ଭଲ ହୁଅନ୍ତା। ମୁଁ ଅତି ଆଗ୍ରହ ସହକାରେ ଆସିଲି। କନ୍ତିରା ଗ୍ରାମରେ ଆଜି ମୁଁ ଆସି ଏଠି ପହଞ୍ଚିଛି ଏବଂ ନନ୍ଦ ସାର୍ଙ୍କ ସହିତ ଭେଟ ହେଲା। ମୁଁ ଅତ୍ୟନ୍ତ ଖୁସି ଯେ ଆମେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ, ଯେ ନିଜସ୍ୱ ଚେଷ୍ଟାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସହିତ ମଧ୍ୟ ଭେଟିଲି। ଆଉ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ସେ ଏହିପରି ଭାବରେ ସମାଜର ଗୋଟେ ମଡେଲ ହେଇକିରି ସେ ଗୋଟେ ନିଶ୍ଚିନ୍ତ ଭାବରେ ବାହାରିଛନ୍ତି। ସେ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତୁ, ଅନ୍ୟମାନେ ତାଙ୍କ ଦ୍ୱାରା ଉତ୍ସାହିତ ହୁଅନ୍ତୁ।
ନନ୍ଦ ସାର୍ଙ୍କ ଭଳି ପ୍ରତିଭା ସମାଜ ନିଃଶୁଳ୍କ ଶିକ୍ଷା ଯୋଗାଇ ଦେବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉ ଏବଂ ନନ୍ଦ ସାର୍ଙ୍କ ଦୀର୍ଘାୟୁ କାମନା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହିଭଳି ପ୍ରେରଣାଦାୟକ କାର୍ଯ୍ୟ ପାଇଁ ବଡ଼ତଣ୍ଡା ସରପଞ୍ଚ ନନ୍ଦ ସାର୍ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।